ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ତ ଭଲରେ ଅଛି, ସେମିତି ଟିକେ ଇଏର ଏତେ ଭଲରେ ତ ନାହିଁ, ଟିକେ ଦେହଟା ଖରାପ ହେଇଯାଇଥିଲା। କିନ୍ତୁ ଆପଣମାନେ କାହ୍ନାଙ୍କ ଦେହରେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଫାଷ୍ଟ ତ ମୁଁ ସରି କହିବି, ମୁଁ କାଲି କୌଣସି ଭିଡ଼ିଓ ଅପଲୋଡ଼ କରିନି। କ'ଣ ପାଇଁ ନା କାଲି ଟିକେ ମୋର ଦେହଟା ଭଲ ନଥିଲା, ମାନେ ଟିକେ ଏମିତି ବିପି ଟିକେ ବଢ଼ି ଯାଇଥିଲା, ମୁଣ୍ଡଟା ଟିକେ ବୁଲଉଥିଲା ବୋଲି ମୁଁ ଆଉ କରିପାରିଲିନି। ତ ସେଥିପାଇଁ ମୁଁ କାଲି ଇଏ କରିନି, ସେଥିପାଇଁ ସରି। ମୋତେ ଆଜି ମେସେଞ୍ଜରରେ କିଛି କହିଲେ ଯେ ଅପା, କ'ଣ ପାଇଁ କାଲି ଭିଡ଼ିଓ ଅପଲୋଡ଼ କରିନ? ତ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଇଏ କଲି ଯେ ମୋତେ କେହି ମାନେ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି। ତ ମୁଁ କାଲି ଦେଇନି, କିଛି ଇଏ ହେଇଛି, ମାନେ କେତେ ଲୋକ ଚାହିଁଥିଲେ କିନ୍ତୁ ମୁଁ ଦେଇନି। ସେଥିପାଇଁ ତ ମୁଁ ଫାଷ୍ଟ ସେମାନଙ୍କୁ ବହୁତ ମାନେ ବହୁତ କୃତଜ୍ଞତା ଯେଉଁଟା ଇଏ କରିବି ଯେ ମୋତେ ଦେଖିବାକୁ ଚାହୁଁଛନ୍ତି, ପସନ୍ଦ କରୁଛନ୍ତି, ତ ସେଥିପାଇଁ thank you. ଆଉ ମୋର ଭିଡ଼ିଓ ଇଏ କରିବା ପାଇଁ ମୁଁ ମୋର ସବୁ ଏମିତି ଆହୁରି କେତେ ଜଣ ଥିବେ ଯେଉଁମାନେ କି ବି ୱେଟ୍ କରିଥିବେ ଯେ ମୋର ଭିଡ଼ିଓ କ'ଣ ପାଇଁ ଆସିନି। ସେଥିପାଇଁ ମୋର thanks to my all subscriber and viewers. ଆଉ ତାହେଲେ ମୁଁ ଆଜି ପୁଣି ଭିଡ଼ିଓ କ'ଣ କେମିତି, ଏତେ ତ କିଛି ଇଏ ନାହିଁ, ଆଜି ତ ବୁଧବାର, ବହୁତ କାମ, ତ ଧୀରେ ଧୀରେ ଯାହା ଯେମିତି ଯେତିକି ଇଏ ହେବ ମୁଁ ଆପଣଙ୍କୁ କରିଦେବି। ତ ଚାଲନ୍ତୁ, ଆଜି ଦିନର କ'ଣ କ'ଣ କରିବା ସବୁ ଟିକେ ଟିକେ କିଛି କିଛି ହେଲେ ବି ଯେତିକି ପାରିବି।
ସଫା କରିକି ମୁଁ ପୁରା ଏଟା ପୂଜା କରିଦେଲି।
ତ ଫ୍ରେଣ୍ଡସ୍, ମୁଁ ହେଲେ ପୂଜା ସାରିକି ଆସିଲିଣି। ଆସିକି ଭାତ ପାଣି ବସେଇ ଦେଇଛି। ଆଉ କ'ଣ ଦେଖିବା ବନେଇବା କାଲି ପାଇଁ, ପୁଣି କିଛି ବତୁରା ବତୁରି ଯେମିତି ବିରି ଚାଉଳ ଏମିତି କ'ଣ ଟିକେ ବି ତା ମଝିରେ ମଝିରେ କରିଦେବି। ଅଳ୍ପ ଅଳ୍ପ କିଛି କରିବି, ବେଶୀ କରିବିନି, ଟିକେ ଭଲ ଲାଗୁନି। ତ ଚାଲନ୍ତୁ ଦେଖିବା, ଆଉ କ'ଣ ଅଳ୍ପ କିଛି ଏମିତି ଡାଲି ଶାଗ ଏମିତି କ'ଣ ଟିକେ ଟିକେ ବନେଇବି। ଦେଖିବା, ଯେମିତି ଯେତିକି ଭଲ ଲାଗିବ ସେତିକି ହିଁ ବନେଇବି। ମୁଁ ସେମିତି ହିଁ କରେ, ଯେଉଁ ଦେହ ଭଲ ନ ଲାଗିଲେ ଅଳ୍ପ କିଛି ସେମିତି ବି କରିଦିଏ। ତ ଯେତିକି ପାରିବି ସେତିକି କରିବି, ଟିକେ ଭଲ ବି ଲାଗୁନି। ଏଇଟା ଆମର ସିଆ, ସେ ଆସିଛି ଆଜି ଗୁରୁବାରର ସବୁ ଜିନିଷ ଯେମିତି କୁଳିପତ୍ର, ଦୁବ, ଆମ୍ବ ଡାଳ, ଅଁଳା ଡାଳ ସବୁ ଆଣିଦିଏ ସେ ସୁନା ଝିଅଟା ଆମର। ତ ତାକୁ ଏଇଲେ ଲାଜ କରୁଛି ସିଆ। ତ ତୁ ଲାଜ କରୁଛୁ ବସିକି ଟିକେ କ'ଣ କହୁନୁ, ସମସ୍ତେ ଶୁଣିବେ ଟିକେ, ତ କଥା ଶୁଣିବେ ବୋଲି କହୁଛନ୍ତି, ଆଉ ତୁ ଯେ କଥା କହୁନୁ, ଲାଜ କରୁଛୁ। ଯିବୁ? ହଉ ଯା। ମୋ ଷ୍ଟୁଡେଣ୍ଟଟା ତ ଟିକେ ଲାଜ କରୁଛି ସେଥିପାଇଁ।
ଏଇଟା ମୁଁ ବିରି ଚାଉଳ ଭିଜେଇ ଦେଉଛି କି ଏଟା ସେ ଚୋପା ବାଲା ବିରି ନଥିଲା ଯେ ବାପା ମାର୍କେଟରୁ ଯେଉଁ କିଣା ଦୋକାନରୁ ବିରି ଚୋପା ଛଡ଼ା ବାଲା ବିରି ଆଣିଛନ୍ତି, ତ ମୁଁ ସେଇଟାକୁ ହିଁ ଭିଜଉଛି। ଚିତା ପାଇଁ ବି ଚାଉଳ ଭିଜେଇ ଦେଉଛି ଏକାଥରକେ। ସେଗୁଡ଼ା ତାପରେ ଯେତେବେଳେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, ଏଗୁଡ଼ା ସବୁ ପୋଛାପୋଛି କାମ ପରେ ସେଗୁଡ଼ା ସବୁ ଧୋଇକି ବି ବାଟିକି ବି ରଖିଦେଇଛି। ସେ କାମ ପୁରା ସାରିଦେଲିଣି। ରାତିରେ ଯେମିତି ଆଉ ଖାଲି ଠାକୁର ଯେମିତି ଠାକୁର ବାସନ ଗୁଡ଼ା ଯାହା ମାଜିବି, ତାପରେ ଚିତା ପକେଇବି, ଆଉ ଏତେ ଇଏ ନାହିଁ। ଟିକେ ମୋର ଏପଟେ ମୋ ନିଜର ଏଡ଼ିଟିଂ ଫେଡ଼ିଟିଂ ସରିଲେ ତାପରେ ମୁଁ ସେଇଟା କରିବି।
ଗୁଡ଼ାକ ଶୁଖି ଯାଉଛି, ଗେଣ୍ଡୁ ଫୁଲ ଶୁଖିବନି ମ, ଫ୍ରିଜକୁ ଆଣୁଛି ଆହୁରି।
ଏଇଟା ସେଟା ମୂଳା ଟିକେ ଭାଜିବି ହେଲେ କାଟି ଦେଇକି ସିଝେଇ ଦେଇଥିଲି। ସିଝେଇକି ଟିକେ ସୋରିଷ ବଟା, ଲୁଣ, ହଳଦୀ ଦେଇକି ସିଝେଇ ଦେଇଥିଲି। ସିଝେଇଲା ପରେ ସେଠୁ ତାୱାରେ ତେଲ ଦେଇ ସେ ମୂଳା ଗୁଡ଼ାକ ଭାଜି ଦେଲି। ଟିକେ ଟିକେ ଆଜି ଟିକେ ଭଲ ମାନ୍ଦା ମାନ୍ଦା ଟିକେ ଲାଗୁଛି ଟିକେ ଇଏର, ତ ଏତେ ବି ଭଲ ଲାଗୁନଥିଲା, ତ ବେଶୀ ଆଉ କିଛି କଲିନି। ତ ସେ ମୂଳା ଭଜା କରିଦେଇଛି। ଫ୍ରେଶ୍ ମୂଳାଟା ଏମିତି ମା ବାପା ଟିକେ ଖାଇଦିଅନ୍ତି, ମୁଁ ତ ଖାଏନି, ଭଲ ପାଏନି ମୂଳା ଖାଇବା ପାଇଁ, ତ ମୁଁ ସେଗୁଡ଼ା ଖାଇନି ବି।
ଏମିତି ବନେଇଦେଲି, ଯେଉଁଟା ଶୀଘ୍ର ହେବ ଟିକେ ସେଟା କରିଦେଉଥିଲି। ଆଉ ଏଇଟା ଭାଜି ଭୁଜି ଏଇଟା ତାୱାରେ ମୁଁ ସେଇଟା ମୁଆ ଗୁଡ଼ା ପକାଇ ଦେଇଛି, ଭଜା ବସେଇ ଦେଇଛି। ତାପରେ ସେଟା ଡାଲି ଫୁଟେଇକି ଶାଗ ବନେଇ ଦେଇଛି ବି ଏଠି। ଶାଗ ବନେଇଲା ପରେ ସେଠୁ ପୁଣି ଅଲଗା ଇଏରେ ଚଟଣି ଟିକେ ବନେଇଦେବି, ବାସ୍। ଆଜି ତ ଆଉ ବେଶୀ କିଛି ବନେଇନି, ସେତିକି ହିଁ। ଚଟଣି ନେବା ପାଇଁ ସେଠି ମୁଁ ଉପରେ ରଖିଦେଇଥିଲି ରେଡ଼ି କରିକି ସବୁ ଧନିଆ ପତ୍ର ହେରିକା ବାଛିକି ସବୁ ଜିନିଷ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏପଟେ ଟିକେ କାମ ସରିଲେ ଯାଇକି ତାପରେ ସେଠୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ମୁଁ ତ ଯେମିତି ଗ୍ରାଇଣ୍ଡିଙ୍ଗ କରିକି ତାପରେ ଉପର ଟ୍ରେ ହରକା ସବୁ ଆଣିକି ଖାଇବା ବାଢ଼ିବା ପାଇଁ।
ତ ଫ୍ରେଣ୍ଡସ୍, ମୋର ସବୁ କାମ ବୋଲି ସେମିତି ତ ସରିନି, ଯେତିକି କରିଦେଇଛି କିଛି କିଛି, ଆଉ କିଛି କିଛି ବାକି ଅଛି, ଯେଉଁଟା ଗୁରୁବାର କରିଦେବ ବି। ଆଉ ଏମିତି ଯେତିକି ଭଲ ଲାଗିଲା ସେତିକି ଇଏରେ କରିଦେଇଛି। ଏମିତି ଧୁଆ ଧୁଇ ବଟା ବଟି ଯାହା ଏମିତି। କିନ୍ତୁ ବହୁତ ଖୁସି ଲାଗିଲା ଯେ ଆପଣମାନେ ମୋତେ ଦେଖିବାକୁ ଯାଉଛନ୍ତି। ଆପଣଙ୍କର ଏମିତି ସପୋର୍ଟ ଥିଲେ ମୁଁ ବି ଆଗକୁ ଏମିତି ବଢ଼ିପାରିବି। ସେଥିପାଇଁ ଆଜି ମୁଁ ସେଥିପାଇଁ ପୁଣି କଣ୍ଟିନ୍ୟୁ ଚେଷ୍ଟା କରିବି, ଯେମିତି କେବେ ବନ୍ଦ ନ ହୁଏ ସେମିତି ମୁଁ ଚେଷ୍ଟା କରିବି ଯେ ଭିଡ଼ିଓ ଯେମିତି ବନ୍ଦ କରିନପାରେ, ସେମିତି କରନ୍ତୁ ଭଗବାନ, କି ଏମିତି ନ ପକାନ୍ତୁ, ଯେମିତି ଆପଣଙ୍କୁ ଇଏ କରିପାରେ ସେମିତି ଇଏ ଯେମିତି ବନ୍ଦ କରିବେନି। ସେଥିପାଇଁ ପୁରା thank you very much to my all subscriber and viewers. ଯଦି ମୋର ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସେ, ସେ ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।